ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥାରେ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ, ବିଭିନ୍ନ ଐତିହାସିକ ପୃଷ୍ଠଭୂମି ଉପରେ ଅନେକ ଘଟଣାକୁ ନେଇ, ବିଭିନ୍ନ ତୀର୍ଥକୁ ନେଇ, ବିଭିନ୍ନ କ୍ଷେତ୍ରକୁ ନେଇ ଆମେ ଆଲୋଚନା ଜାରି ରଖିଛେ। ଆଜି ମୁଁ ଓଡ଼ିଶାର ଗୋଟେ ଏମିତି କ୍ଷେତ୍ର ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ସେ କ୍ଷେତ୍ରକୁ ଆପଣ ସମସ୍ତେ ଜାଣନ୍ତି, କିନ୍ତୁ ସେ କ୍ଷେତ୍ରର ରହସ୍ୟ, ସେ କ୍ଷେତ୍ରର ମହତ୍ତ୍ୱ, ସେ କ୍ଷେତ୍ର ପଛରେ ଥିବା ଇତିହାସ, ସେ କ୍ଷେତ୍ର ପଛରେ ଥିବା ଶାସ୍ତ୍ରୀୟ ପ୍ରମାଣ, ସେ କ୍ଷେତ୍ର ପଛରେ ଥିବା ଏବଂ ସେ କ୍ଷେତ୍ର ବିଷୟରେ ଅନେକ ମହାପୁରୁଷ ପୂର୍ବରୁ ପ୍ରଦାନ କରିଥିବା ଅନେକ ତଥ୍ୟ, ଆଜି ସେ ସବୁର ଉନ୍ମୋଚନ କରିବା ଏ କାର୍ଯ୍ୟକ୍ରମରେ। ପୀଠର ନାଁ ଓଳାଶୁଣି, ଅବସ୍ଥିତି ଅବିଭାଜିତ କଟକ ଜିଲ୍ଲା। ଯେତେବେଳେ କଟକ କହିଲେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ବର୍ତ୍ତମାନର କଟକ ଜିଲ୍ଲା, ଏ ଚାରୋଟି ଜିଲ୍ଲା ମିଳିକି ଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ବିଭାଜନ ହେଲା, ଏକଥା କହିବାର ଆବଶ୍ୟକତା ମଧ୍ୟ ନାହିଁ। ଜିଲ୍ଲା ବିଭାଜନ ହେଲା ପରେ ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ। ଆପଣ ବାଲିଚନ୍ଦ୍ରପୁର ପଟୁ ଆସିବେ, ଅବା ଆପଣ ପାରାଦ୍ୱୀପ ପଟୁ ଯିବେ, ଅବା ଆପଣ ମାହାଙ୍ଗା ପଟୁ ଆସିବେ। ନିକଟରେ ପଲ୍ଲେଇ ଗାଁ, ମଝିରେ ଗୋଟେ କେନ୍ଦ୍ର ସ୍ଥାନ, ପଛରେ ଇତିହାସ, ସଂସ୍କୃତି ଆଉ ପରମ୍ପରାର ଗାଁ ଲଳିତଗିରି, ଅପୂର୍ବ ବୌଦ୍ଧ କ୍ଷେତ୍ର, ସହସ୍ର ବୌଦ୍ଧ କୀର୍ତ୍ତି। ତା ଆଗକୁ ପାହାଡ଼ଟିଏ, ପାହାଡ଼ର ନାଁ ଓଳାଶୁଣି। ଓଳାଶୁଣି ପାହାଡ଼ର ବିଶେଷତ୍ୱ କ'ଣ ନା, ଓଳାଶୁଣି ପାହାଡ଼ରେ ଜଣେ ମହାପୁରୁଷ ରହନ୍ତି ଆଉ ଜଣେ ଦେବୀ ରୁହନ୍ତି। ଅଲଗା ଭିନ୍ନ ଦେବାଦେବୀ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଭଗବାନ ଶଙ୍କର ଅଛନ୍ତି। ମୁଁ ସିଆଡ଼କୁ ଯାଉନାହିଁ, ମୁଖ୍ୟ ପ୍ରସଙ୍ଗକୁ ଆସୁଛି। ଓଳାଶୁଣି ପାହାଡ଼ ଉପରେ କିଏ ରହିଲେ ନା ସନ୍ଥ ଅରକ୍ଷିତ ଦାସ। ଓଳାଶୁଣି ପାହାଡ଼ ତଳେ କିଏ ରହିଲେ ନା ଦେବୀ ମା ଓଳାଶୁଣି। ମୁଁ ଏବେ ଚିନ୍ତାରେ ଯେ ପ୍ରସଙ୍ଗ, ଏ କାହାଣୀ ମୁଁ କେଉଁଠୁ ଆରମ୍ଭ କରିବି। ଏ କାହାଣୀ ପ୍ରଥମେ ସେଇଠୁ ଆରମ୍ଭ କରାଯାଉ ଯେ ଗୋଟିଏ ପାହାଡ଼ର ନାଁ ଓଳାଶୁଣି ହେଲା କାହିଁକି? ଆମମାନେ ସମସ୍ତେ ଜାଣିଛେ ଭାରତୀୟ ପରମ୍ପରା ହେଉଛି ଶାକ୍ତ ପରମ୍ପରା। ଓଡ଼ିଶାରେ ଏମିତି କୌଣସି ଗାଁଟିଏ ନାହିଁ ଯେଉଁ ଗାଁର ଆରାଧ୍ୟା ଦେବୀ ଭାବରେ ଗ୍ରାମ ଦେବତୀଙ୍କୁ ପୂଜା କରାଯାଏ ନାହିଁ। କେଉଁଠି ଗ୍ରାମ ଦେବତୀ ରାମଚଣ୍ଡୀ ଭାବରେ ପୂଜା ପାଆନ୍ତି, କେଉଁଠି କୁତାମଚଣ୍ଡୀ ଭାବରେ ପୂଜା ପାଆନ୍ତି, କେଉଁଠି ଜାଗୁଳାଇ ଭାବରେ ପୂଜା ପାଆନ୍ତି, କେଉଁଠି ମଙ୍ଗଳା ଭାବରେ ପୂଜା ପାଆନ୍ତି, କେଉଁଠି ମଙ୍ଗମା ଭାବରେ ପୂଜା ପାଆନ୍ତି। ଅର୍ଥାତ୍ ଗ୍ରାମ ଦେବତୀଙ୍କ ବିନା ଗୋଟିଏ ଗାଁର ପରିକଳ୍ପନା କରାଯାଇପାରେ ନାହିଁ। ଓଳାଶୁଣି ପାହାଡ଼ର ରହସ୍ୟ ସେଇଠି ଆରମ୍ଭ ହୋଇଛି, ଯେତେବେଳେ ଜନୈକ ଅସୁର ଭଗବାନ ବ୍ରହ୍ମାଙ୍କ ପାଖରେ ବର ପ୍ରାର୍ଥନା କରୁଛି। ସବୁ ଅସୁରଙ୍କ ସହିତ ଯେଉଁ କାହାଣୀ ଘଟେ ଯେ ହେ ଦେବୀ, ମୋତେ ଜୀବନରେ କେହି ମାରିପାରିବେ ନାହିଁ, ମୋତେ ଏଇ ବର ଦିଅନ୍ତୁ, ମୋତେ ସିଏ ମାରିପାରିବ ଯିଏ ମାଟିକି ଛୁଇଁ ପାରିବନି କି ଆକାଶକୁ ଛୁଇଁ ପାରିବନି। କିନ୍ତୁ ଏମିତି ଦେଖିବାକୁ ଗଲେ ଜଣଙ୍କ ସହିତ ଯୁଦ୍ଧ ହେଲା ବେଳେ ଆପଣ ଯଦି ପର୍ବତ ଉପରେ ଠିଆ ହେବେ ତାହେଲେ ତ ଆପଣଙ୍କର ପାଦ ଭୂମିରେ ଲାଗିଲା। ଆପଣ ଯଦି ଜଳ ଉପରେ ଠିଆ ହେଲେ ଜଳ ତଳେ ଭୂମି ଅଛି, ଆପଣ ବି ଭୂମି ଲଗ୍ନ ହେଲେ। ଏବଂ ଅସୁର ଜଣକ ବ୍ରହ୍ମାଙ୍କର ଏ ବରର ଦୁରୁପଯୋଗ କରିବାକୁ ଲାଗିଲା। ତା ଅନ୍ୟାୟ ଆଉ ଅତ୍ୟାଚାର ଏତେ ବଢ଼ିଗଲା, ନିଜେ ମା ଦେବୀ ଓହଳା ଶୁଣି ଦେବୀ ହେଇକି ଆସିଲେ। ଓହଳା ଶୁଣି ଅର୍ଥାତ୍ ଦେବୀ ଯେତେବେଳେ ଚାହିଁଲେ ଏ ଅସୁରକୁ ଆମେ ମାରିବୁ, ଦେବୀ ବରଗଛର ବିଭିନ୍ନ ଓହଳକୁ ଧରି ଗୋଟିଏ ପରେ ଗୋଟିଏ ଉପରେ ଚାଲିବାକୁ ଲାଗିଲେ ଏବଂ ଅସୁର ସହିତ ସମର ଲଢ଼ିବାକୁ ଲାଗିଲେ। ଦେବୀ ବର ଓହଳରେ ନିଜେ ଓହଳି ଓହଳି ଝୁଲି ଝୁଲି ଅସୁରକୁ ବଦ୍ଧ କରିଥିବାରୁ ଦେବୀଙ୍କର ନାଁ ହେଲା ଓହଳା ଶୁଣି। ଏବଂ ସମୟାନୁକ୍ରମେ ଏହି ଓହଳା ଶୁଣି ଶବ୍ଦ ଅପଭ୍ରଂଶ ହୋଇ ଓଳାଶୁଣିରେ ପରିବର୍ତ୍ତନ ହେଲା। ଏବଂ ଓଳାଶୁଣି ଦେବୀ ଯେଉଁ ପର୍ବତ ଉପରେ ରହିଲେ ସେ ପର୍ବତର ନାଁ କ'ଣ ହେଲା ନା ଓଳାଶୁଣି ପାହାଡ଼। ତେବେ ଓଳାଶୁଣି ପାହାଡ଼ର ଅସଲ ରହସ୍ୟ କେଉଁଠି ସେଇଟା ବୁଝିବାକୁ ପଡ଼ିବ ଯେ ଓଳାଶୁଣି କ୍ଷେତ୍ରର ମହିମା କ'ଣ, କେବଳ କ'ଣ ଦେବୀଙ୍କ ପାଇଁ ନା। ଭାରତବର୍ଷରେ ଯଦି ରାଜକୀୟ ପରମ୍ପରାରୁ ଆମଦାନୀ ହେଇଥିବା, ରାଜକୀୟ ପରମ୍ପରା ପ୍ରଦାନ କରିଥିବା ସନ୍ଥମାନଙ୍କର କଥା କୁହାଯାଏ, ଆପଣମାନେ ହୁଅନ୍ତୁ କି ମୁଁ ହଉ, ପ୍ରଥମେ ଆମେ କାହା ନାଁ ନେଉ? ପ୍ରଥମେ ନେଉ ତଥାଗତ ବୁଦ୍ଧଙ୍କର ନାଁ, ଯେ ରାତିରେ ଅନ୍ଧାର ଭିତରେ ସୁନ୍ଦରୀ ପତ୍ନୀ, ନିଷ୍ପାପ ଶିଶୁ ଏବଂ ପିତାମାତାଙ୍କୁ ତ୍ୟାଗ କରି ନିଜ ରାଜନଗରକୁ ଛାଡ଼ି ରାଜପଥକୁ ଓହ୍ଲେଇ ପଡ଼ିଥିଲେ। ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଜଣେ ବୁଦ୍ଧଦେବ ଥିଲେ। ବଡ଼ ଲୋକଙ୍କ ପିଲାଦିନରେ ଆମେ ତାଙ୍କ ଜୀବନ ବିଷୟରେ ଆଲୋଚନା ମଧ୍ୟ କରିଛୁ। ସେ ଜଣକ କିଏ ନା ସନ୍ଥ ଅରକ୍ଷିତ ଦାସ। ସନ୍ଥ ଅରକ୍ଷିତ ଦାସଙ୍କର ଜନ୍ମ କେଉଁଠି ହେଲା ନା ଖେମଣ୍ଡି ରାଜ ପରିବାରରେ। ଆଜି ଖେମଣ୍ଡି ରାଜ ପରିବାର ଅଛି, ବଡ଼ ଖେମଣ୍ଡି ଅଛି, ସାନ ଖେମଣ୍ଡି ଅଛି। କିନ୍ତୁ ଯେତେବେଳେ ଆପଣ ଘୋଡ଼ା ହାଡ଼କୁ ଯିବେ, ଦେଖିବେ ଯେତେବେଳେ ନଈର ପାଣି କମିଯାଉଛି, ତା ଭିତରୁ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖାଯାଉଛନ୍ତି, ରାଜପ୍ରସାଦ ଦେଖାଯାଉଛନ୍ତି। ସେଇଠି ଥିଲା ସନ୍ଥ ଅରକ୍ଷିତ ଦାସଙ୍କର ପ୍ୟାଲେସ୍। ତାଙ୍କର ରାଜକୀୟ ନାଁ କ'ଣ ଥିଲା ନା ବଳଭଦ୍ର ଦେବ। କିଛି ଗବେଷକ ବଳଭଦ୍ର ଦେବଙ୍କୁ ସ୍ୱୀକାର ନ କରି ତାଙ୍କ ନାଁ ବୀରଭଦ୍ର ଦେବ ବୋଲି କୁହନ୍ତି। ଶରଣାରବିନ୍ଦଙ୍କ ସରଳ କଥାରେ ଯେତେବେଳେ ଡିଜିଟାଲ ବକ୍ସରେ ଆପଣମାନେ କମେଣ୍ଟ କରନ୍ତି, ସେତେବେଳେ ଆପଣମାନେ ଏକଥା ମଧ୍ୟ ଚିନ୍ତା କରିବା ଉଚିତ, ଆମେ ଯେଉଁ ଯେଉଁ ତଥ୍ୟ ଆପଣଙ୍କୁ ଦେଉଛୁ, ଏ ସମସ୍ତ ତଥ୍ୟ ଗବେଷଣା ଉପଲବ୍ଧ ତଥ୍ୟ। ବ୍ରହ୍ମପୁର ୟୁନିଭର୍ସିଟି ବୀରଭଦ୍ର ଦେବ ବୋଲି ଘୋଷଣା କରୁଛନ୍ତି, କିନ୍ତୁ ଯେଉଁମାନେ ସନ୍ଥ ଅରକ୍ଷିତ ଦାସଙ୍କ ଉପରେ ତମାମ ଜୀବନ ଗବେଷଣା କରିଛନ୍ତି, ସେ ଶୁଭେନ୍ଦୁ ଭୂୟାଁ ହୁଅନ୍ତୁ, ନବକିଶୋର ସାମଲ ହୁଅନ୍ତୁ, ନାମାନନ୍ଦ ବ୍ରହ୍ମଚାରୀ ହୁଅନ୍ତୁ, ଓଳାଶୁଣୀ ମଠର ମହନ୍ତ ଅବା କନ୍ତିଆ ମଠର ମହନ୍ତ, ଯାହା ଅରକ୍ଷିତ ଦାସଙ୍କ ପରମ୍ପରାର, ସେମାନେ କହୁଛନ୍ତି ନା ମହାପୁରୁଷଙ୍କର ନାଁ ବଳଭଦ୍ର ଦେବ। ବଳଭଦ୍ର ଦେବ ଗୋଟାଏ ଦିନ ରାଜପରିବାର, ସୁନା ଚାମଚ ଧରି ଜନ୍ମ ହୋଇଛନ୍ତି, ଅଭାବ କ'ଣ ଜାଣିନାହାନ୍ତି, କଷ୍ଟ କ'ଣ ଜାଣିନାହାନ୍ତି, ଆମୋଦ ପ୍ରମୋଦ ମନୋରଞ୍ଜନ ସୁଖ ହସ ଖୁସି ଭିତରେ ଜୀବନ ବିତେଇବା ଭଳି ଜଣେ ତରୁଣ ସାଧକ ସିଏ। ଗୋଟାଏ ଦିନ ରାତିରେ ସାଙ୍ଗମାନେ ଭୋଜି କରୁଛନ୍ତି, ବଳଭଦ୍ର ଦେବ ବି ତାଙ୍କ ସହିତ ଭୋଜି କରୁଛନ୍ତି ଏବଂ ଭୋଜିରେ ସାଙ୍ଗମାନେ କଥା ହେଲେ ଯେ ଖାଦ୍ୟ ପ୍ରସ୍ତୁତ ହେଇଗଲାଣି, ଖାଦ୍ୟର ମହମହ ବାସ୍ନାକୁ ଦେଖି ଆମର କ୍ଷୁଧା ମଧ୍ୟ ବଢ଼ିଗଲାଣି, ଭୋକ ମଧ୍ୟ ବଢ଼ିଗଲାଣି, ଏବେ ପତ୍ରର ଆବଶ୍ୟକତା ଅଛି, କିଏ ଯିବ ପତ୍ର ପାଇଁ? ବ୍ରହ୍ମପୁର ଅଞ୍ଚଳର ନଈ ପାହାଡ଼ ଘେରା ମୂଲକ, ଚାରିଆଡ଼େ ବାଘ ଭାଲୁର ଭୟ, ପାଦ ପକାଇଲେ ସର୍ପାଘାତର ଭୟ, ଅନ୍ୟମାନେ ସାଙ୍ଗମାନେ ଭୟଭୀତ ହେଲେ। କିନ୍ତୁ ବଳଭଦ୍ର ଦେବ ଥିଲେ କ୍ଷତ୍ରିୟ କୂଳର ଦାୟାଦ, ଭିତରେ ଭୟ ନାହିଁ, ଆତଙ୍କ ନାହିଁ, ଶତ୍ରୁକୁ ଟଳେଇ ଦେବାର ସକଳ ନିଷ୍ଠା ତାଙ୍କ ସାମର୍ଥ୍ୟରେ, ତାଙ୍କ ଦକ୍ଷତାରେ, ତାଙ୍କ କ୍ଷମତାରେ। ବଳଭଦ୍ର ଦେବ ବାହାରି ପଡ଼ିଲେ କଦଳୀପତ୍ର କାଟିବା ପାଇଁ ଏବଂ କଦଳୀପତ୍ର କାଟିଲା ବେଳେ ଯେଉଁ ଗରିବ ବୁଢ଼ୀର ବାଡ଼ିରୁ କଦଳୀପତ୍ର କାଟୁଥିଲେ, ଗରିବ ବୁଢ଼ୀଟି ପଛପଟୁ ଡାକ ପକେଇ କହିଲା, କିଏ ସେ ଅରକ୍ଷିତିଆରେ, କିଏ ସେ ଅରକ୍ଷିତିଆ, ମୋ ବାଡ଼ିରୁ ପଥର କାଟୁଛି? ହାତରୁ ଦା ଖସି ପଡ଼ିଲା ବଳଭଦ୍ର ଦେବଙ୍କର। ମନେ ରଖିବେ, ଗୋଟେ ଗୋଟେ ଶବ୍ଦ ଗୋଟେ ଗୋଟେ ସନ୍ଥଙ୍କ ଜୀବନକୁ ବଦଳେଇ ଦିଏ, ଗୋଟେ ଗୋଟେ ଭାବନା ଗୋଟେ ଗୋଟିଏ ରାଷ୍ଟ୍ର ପୁରୁଷଙ୍କର ମେଧା, ତାଙ୍କ ମେଧାଯୁକ୍ତ ଗତି, ପ୍ରଗତି ଏବଂ ଚରିତ୍ରର ସଂହତିକି ମଧ୍ୟ ପରିବର୍ତ୍ତନ କରିଦିଏ। ଗୋଟିଏ ଶବ୍ଦ, ବାସ୍, ଶବ୍ଦର ନାଁ କିଏ ସେ ଅରକ୍ଷିତିଆ। ଶିକ୍ଷିତ ଅଳ୍ପ ବୟସର ଯୁବକ, ତାରୁଣ୍ୟ ନୂଆ ନୂଆ ଆସିଛି। ଅରକ୍ଷିତ ମାନେ ଯିଏ କାହା ଦ୍ୱାରା ରକ୍ଷିତ ନୁହଁ। ସତରେ ତ ମୋତେ ରକ୍ଷା କରିବାକୁ ଦୁନିଆରେ କେହି ନାହାନ୍ତି। କାଲି ସକାଳେ ମୋର ଯଦି କ'ଣ ହେଇଯାଏ, ମୋ ବାପା କ'ଣ ମୋତେ ରକ୍ଷା କରିପାରିବେ? ଯଦି ମୁଁ ମୃତ୍ୟୁ ମୁଖକୁ ଯାଉଥାଏ, ମୋ ବୋଉ କ'ଣ ହାତ ବଢ଼େଇ ମୋତେ ଆଣିପାରିବେ? ମୋ ଭାଇମାନେ କ'ଣ ମୋ ପାଇଁ ଠିଆ ହେବେ? ମୁଁ ଏ ଦୁନିଆରେ କାହାର? ଏ ଦୁନିଆରେ ଆମେ ସମସ୍ତେ ଗୋଟେ ଗୋଟେ ଅରକ୍ଷିତ। କହିବା ବାହୁଲ୍ୟ, ବନ୍ଧୁମାନେ ବସିଥିଲେ ଭାତ ତରକାରୀ ଧରି, ବଳଭଦ୍ର ଦେବ ଫେରିବେ କଦଳୀପତ୍ର ଧରି, ଆଉ ସେମାନେ ଭୁଞ୍ଜିବେ। ବଳଭଦ୍ର ଦେବ ସେ ରାତିର ଅନ୍ଧାରରେ ଆପଣାର ରାଜ୍ୟକୁ ଛାଡ଼ି ଯାତ୍ରା ଆରମ୍ଭ କଲେ ଏବଂ ତାଙ୍କ ଯାତ୍ରା ଆପଣମାନେ ଗବେଷଣା ଯାହା କହୁଛି, ନିରାକାରପୁରରେ ଅନେକ ଦିନ ରହିଲେ ଶବରମାନଙ୍କ ସହିତ, ଖଣ୍ଡଗିରିରେ ରହିଲେ। ଆଜି ବି ଖଣ୍ଡଗିରିରେ ଅରକ୍ଷିତ ପାଦୁକାଶ୍ରମ ଅଛି, ତାଙ୍କ ପାଦୁକା ମଧ୍ୟ ଅଛି। ଚନ୍ଦକାର ରହିଲେ, କଟକର ଦୁଇଟା ଜାଗାରେ ରହିଲେ, ଗୋଟା ହେଉଛି କଟକର ନିମସାହି, ଆଉ ଗୋଟେ ହେଉଛି କଟକର ଜୋବରା। ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ସିନ୍ଦିଗାଦି ଗାଁରେ ରହିଲେ, ତାପରେ ତିର୍ତ୍ତୋଲରେ ରହିଲେ, ତାପରେ ଶାରଳା ମନ୍ଦିରରେ ମା ଶାରଳାଙ୍କ ପାଖରେ ରହିଲେ, ତାପରେ ଗତି କଲେ କେନ୍ଦ୍ରାପଡ଼ାର ସାନ ଗାଁରେ ରହିଲେ, ତାପରେ ଠାଉରି ନେମ୍ବେରା ଗାଁରେ ରହିଲେ ଏବଂ ତାପରେ କେନ୍ଦ୍ରାପଡ଼ାର ରଜା ନରେନ୍ଦ୍ରଙ୍କ ପାଖରେ ପହଞ୍ଚିଲେ ଏବଂ ନରେନ୍ଦ୍ରଙ୍କ ପାଖରେ ପହଞ୍ଚି ସାରି ଶେଷରେ ସେ ଓଳାଶୁଣୀରେ ରହିଲେ।
ଏବଂ ଓଳାଶୁଣୀରେ ରହିଲା ବେଳକୁ ସେ ମହିମଣ୍ଡଳ ଗୀତା ଲେଖି ସାରିଛନ୍ତି। ତାଙ୍କର ଅନେକ ଲେଖା ଓଡ଼ିଶାର ଗାଁ ଗଣ୍ଡାରେ ସମସ୍ତେ ଗାଉଛନ୍ତି ଏବଂ ଅନେକ ଅଲୌକିକ ଲୀଳା ସେ ଦେଖେଇ ସାରିଛନ୍ତି। ସବୁଠୁ ମଜାଦାର କଥା ହେଲା, ସନ୍ଥ ଅରକ୍ଷିତ ଦାସ, ଓଳାଶୁଣୀରେ ଯିଏ ସନ୍ଥ, ସେ ଖାଦ୍ୟପେୟକୁ ମାନୁନଥିଲେ। ଗାଧେଇଲେ ଠାକୁର ପୂଜା କରିବ, ନହେଲେ ଠାକୁରଙ୍କୁ ପୂଜା କରିପାରିବନି, ଏ କଥା ସେ ସ୍ୱୀକାର କରୁନଥିଲେ। ଠାକୁରଙ୍କୁ ପୂଜିଲେ ଅରୁଆ ଡାଲମା ଖାଇବା ଦରକାର, ଏକଥା ସେ ମାନୁନଥିଲେ। ସେ ସକଳ ଦେବାଦେବୀଙ୍କୁ ଚ୍ୟାଲେଞ୍ଜ କରୁଥିଲେ ସମଗ୍ର ଜୀବନରେ। ଏବଂ ତାଙ୍କ ଜୀବନ ଗୋଟେ ଏମିତି ଜୀବନ ଥିଲା, ତାଙ୍କ ଜୀବନ ଯେତିକି ରହସ୍ୟମୟ ଥିଲା, ଓଳାଶୁଣୀ ପୀଠ ମଧ୍ୟ ତାପରେ ସେତିକି ରହସ୍ୟମୟ ହେଇଗଲା। ଆପଣ କହିବେ, ଇଏ ଓଳାଶୁଣୀ ପୀଠର ରହସ୍ୟ କ'ଣ? ଆମେ କଥା ହେଉଥିଲେ ଓଳାଶୁଣୀ ପାହାଡ଼ ବିଷୟରେ। ଓଳାଶୁଣୀ ପାହାଡ଼ର ଅନ୍ୟତମ ରହସ୍ୟ, ଉପରେ ବିରାଜମାନ କରିଛନ୍ତି ମହାପୁରୁଷ ସନ୍ଥ ଅରକ୍ଷିତ, ଯେଉଁଠି ତାଙ୍କର ସମାଧି ଅଛି। ଏଇଥିପାଇଁ ସନ୍ଥ ଅରକ୍ଷିତଙ୍କ ଜୀବନ ବିଷୟରେ ମୁଁ ବିଶେଷ ଆଲୋଚନା କଲି ନାହିଁ, କାରଣ ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମରେ ଆମେ ସନ୍ଥ ଅରକ୍ଷିତଙ୍କ ବିଷୟରେ ଆଲୋଚନା କରିସାରିଛେ। ଓଳାଶୁଣୀ ପାହାଡ଼ର ବିପରୀତ ଦିଗରେ ଆଉ ଗୋଟିଏ ପାହାଡ଼ ଅଛି। ପାହାଡ଼ର ନାଁ ଗାଙ୍ଗୀ ପର୍ବତ। ଯେଉଁ ଗାଙ୍ଗୀ ପର୍ବତ ବିଷୟରେ ପଞ୍ଚସଖା ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଯେଉଁ ଗାଙ୍ଗୀ ପର୍ବତରେ ବନବାସ କାଳରେ ପାଣ୍ଡବମାନେ ରହୁଥିଲେ। ଏବଂ ଗାଙ୍ଗୀ ପର୍ବତରେ ଯେତେବେଳେ ଦ୍ରୌପଦୀ ସ୍ନାନ କରିବାକୁ ଜଳ ପାଇଲେ ନାହିଁ, ସେତେବେଳେ ଅର୍ଜୁନ ନିଜର ତୀର ସନ୍ଧାନ କରି ଗାଙ୍ଗୀ ପର୍ବତରୁ ଗୋଟେ ଜଳାଧାର ବାହାର କଲେ, ଯାହାକୁ ଆମେମାନେ ଗୋବରୀ ନଦୀ ବୋଲି କହୁଛେ ବା ଗୋଦାବରୀ ନଦୀ ବୋଲି କହୁଛେ, ଗୁପ୍ତ ଗୋଦାବରୀ ବୋଲି କହୁଛେ, ଉତ୍କଳର ଗୋଦାବରୀ ବୋଲି କହୁଛେ, ତାହା ହେଉଛି ଗୋବରୀ ନଦୀ। ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏ ସବୁକୁ ନେଇ ଆହୁରି ବିଶ୍ଳେଷଣ ଦରକାର, ଆହୁରି ଅନୁସନ୍ଧାନର ଆବଶ୍ୟକତା ଅଛି। ଯେତେବେଳେ ମହାଭାରତୀୟ ଯୁଗର ସମ୍ପର୍କ ଅଛି ପାଣ୍ଡବମାନଙ୍କର ଅଛି ଗାଙ୍ଗୀ ପର୍ବତ ସହିତ, ଏବଂ ସତ୍ୟ ଯୁଗରେ ଦେବୀ ଭଗବତୀ ମା ଦୁର୍ଗାଙ୍କର ସମ୍ପର୍କ ଅଛି ଓଳାଶୁଣୀ ପାହାଡ଼ ସହିତ। ସେ ଓଳାଶୁଣୀ ପାହାଡ଼ର ଉପରେ ବିରାଜମାନ କଲେ ସନ୍ଥ ଅରକ୍ଷିତ, ତଳେ ବିରାଜମାନ କଲେ ଦେବୀ ଭଗବତୀ ମା ଦୁର୍ଗେ, ଯାହାକୁ ଆପଣ ଓଳାଶୁଣୀ ବୋଲି କହୁଛନ୍ତି ବା ଓଳାଶୁଣୀ ବୋଲି କହୁଛନ୍ତି। ଯେତେବେଳେ ସନ୍ଥ ଅରକ୍ଷିତ ପହଞ୍ଚିଗଲେ ଓଳାଶୁଣୀ ପାହାଡ଼ ଉପରେ, ଦେବୀ କହିଲେ, ଏ ପାହାଡ଼ ମୁଁ ତୋତେ ଦେବି ନାହିଁ। ଭୂତ ପ୍ରେତ ବିବିଧ ଜୀବ ଜନ୍ତୁ ସାପ ବେଙ୍ଗ ବାଘ ଭାଲୁ ଅରକ୍ଷିତଙ୍କୁ ରଖେଇଦେଲେ ନାହିଁ। ଅରକ୍ଷିତ କିନ୍ତୁ ଜିଦ୍ କଲେ, ମୁଁ ଏ ସ୍ଥାନ ଛାଡ଼ିବି ନାହିଁ। ଅରକ୍ଷିତ ମଧ୍ୟ ସ୍ଥାନ ଛାଡ଼ିଲେ ନାହିଁ। ଦେବୀ ଅରକ୍ଷିତଙ୍କର ଜିଦ୍ରେ ଏକନିଷ୍ଠ ବ୍ରହ୍ମ ସାଧନାରେ ପ୍ରୀତ ହେଲେ ଆଉ କହିଲେ, ଠିକ୍ ଅଛି, ଆଜିଠୁ ତୁ ଉପରେ ରହ, ମୋ ମା ମୋ ପୁଅକୁ ବଡ଼ କରିବା ପାଇଁ ମୁଁ ତଳକୁ ଯାଇପାରେ। ମା ତଳକୁ ଚାଲି ଆସିଲେ। ସନ୍ଥ ଅରକ୍ଷିତଙ୍କ ପାଖରେ ପ୍ରସାଦ କ'ଣ? ଆପଣମାନେ କ'ଣ ଭାବୁଥିବେ, କ'ଣ କ'ଣ ହେଉଥିବ ପ୍ରସାଦ? ଶୁଖୁଆ, ପୋଡ଼ପିଠା ଆଉ କାଞ୍ଜି ଭୋଗ, ଯାହାହେଲେ ମହାପୁରୁଷ ସେବନ କରିବେ। କିନ୍ତୁ ଶ୍ରୀଅଙ୍ଗରେ ଆପଣ ଦେଖିବେ ତୁଳସୀ ଲାଗୁଥିବ, ଆପଣ ଦେଖିବେ ଚନ୍ଦନ ଲାଗୁଥିବ, କିନ୍ତୁ ମହାପୁରୁଷଙ୍କ ପ୍ରସାଦ ହେଲା ଶୁଖୁଆ, ପୋଡ଼ପିଠା ଏବଂ କାଞ୍ଜି। ଆପଣ ଭାରତବର୍ଷରେ ଅନେକ ସମାଧି ଦେଖିଛନ୍ତି, କିନ୍ତୁ ଓଳାଶୁଣୀରେ ମହାପୁରୁଷଙ୍କ ସମାଧି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ତିନୋଟି କାରଣରୁ। ଏ ତିନୋଟି କାରଣ ମନେ ରଖିବେ। ଆପଣମାନଙ୍କୁ ଓଳାଶୁଣୀର ରହସ୍ୟ କହିଲା ବେଳେ ଏକଥା ମଧ୍ୟ କହିଦେବା ଉଚିତ। ଓଡ଼ିଶାରେ ଦୁଇଟି ପୀଠ ଅଛି। ଗୋଟେ ହେଲା ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର, ଯେଉଁଠି ଶିବ ଭଗବାନଙ୍କର ଲିଙ୍ଗ ଠିକ୍ ମଥା ପାଖରେ ଫାଟିକି ଦି ଫାଳ ହେଇଛି, ଏବଂ ମୁର୍କୁଣ୍ଡ ମୁନିଙ୍କ ପୁତ୍ର ମାର୍କଣ୍ଡେୟଙ୍କୁ ରକ୍ଷା କରିବା ପାଇଁ ଯମର କବଳରୁ ଶିବ ଭଗବାନ ନିଜେ ଶିବଲିଙ୍ଗକୁ ଫଟେଇ ବାହାରିଥିଲେ ବୋଲି ଏ ଲିଙ୍ଗ ଦି ଫାଳ ହେଇଛି। ଆପଣ କହିବେ, ଆପଣ ଏବେ ମାର୍କଣ୍ଡେଶ୍ୱରଙ୍କ କଥା କାହିଁ କହୁଛନ୍ତି? ଆପଣ ତ ସନ୍ଥ ଅରକ୍ଷିତ ଦାସଙ୍କ କଥା କହୁଛନ୍ତି। ଆଜ୍ଞା, ସନ୍ଥ ଅରକ୍ଷିତ ଦାସଙ୍କ ସମାଧିରେ ମଧ୍ୟ ମୁଣ୍ଡ ଉପରେ ଫଟା ଦାଗ ଅଛି। ଆପଣ କହିବେ କାହିଁକି? ଯେତେବେଳେ ସନ୍ଥ ଅରକ୍ଷିତଙ୍କ ନିକଟକୁ ଅନେକ ତରୁଣ, ଅନେକ ଯୁବକ, ଅନେକ ରାଜପୁତ୍ର, ଅନେକ ଯୋଗୀ, ଅନେକ ସାଧକ ଆସିବାକୁ ଲାଗିଲେ ଏବଂ କହିଲେ, ଆପଣଙ୍କ ଭଳି ସିଦ୍ଧ ସାଧୁଙ୍କ ନିକଟରୁ ଆମେ ଗୁରୁମନ୍ତ୍ର ଗ୍ରହଣ କରିବା ଦରକାର ଏବଂ ଆମେ ଆପଣଙ୍କ ଶିଷ୍ୟତ୍ୱ ବରଣ କରିବା ଦରକାର।
କିନ୍ତୁ ଚିରାଚରିତ ଧର୍ମଧାରାରୁ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଧାରା ଥିଲା ସମ୍ପୂର୍ଣ୍ଣ ଭିନ୍ନ ଆଉ ସମ୍ପୂର୍ଣ୍ଣ ଅଲଗା। ସେ ସ୍ପଷ୍ଟ କହିଦେଲେ, ନା ମୁଁ କାହାର ଗୁରୁ, ନା ମୋର କେହି ଶିଷ୍ୟ ଅଛନ୍ତି, ମୁଁ ଏକ ସ୍ୱାଧୀନ ଆତ୍ମା, ମୁଁ ନିରାକାର ବ୍ରହ୍ମର ସନ୍ତାନ, ମୋର ଦୁନିଆରେ ଆଉ କିଛି ପରିଚୟ ନାହିଁ। କୌଣସି ଶିଷ୍ୟଙ୍କୁ ମଧ୍ୟ ସେ ବରଣ କଲେ ନାହିଁ। ଯାବତ ମୃତ୍ୟୁ ଗୋଟିଏ ହେଲେ ବି ଶିଷ୍ୟ କରିନାହାନ୍ତି। ଆପଣ ଯେତେ ସାଧୁ ସନ୍ଥ ମହାତ୍ମା ମାନି ଜ୍ଞାନୀ ପ୍ରାଜ୍ଞ ସମସ୍ତଙ୍କୁ ଦେଖିବେ, ଅନେକର ଅନେକ ଶିଷ୍ୟ ଥିବେ, କିନ୍ତୁ ଓଳାଶୁଣୀର ସନ୍ଥ ଅରକ୍ଷିତ ଦାସଙ୍କର କୌଣସି ଶିଷ୍ୟ ନଥିଲେ। ତାଙ୍କ ଦେହତ୍ୟାଗ ପରେ, ସମାଧି ଗ୍ରହଣ କରିବା ପରେ କନ୍ତିଆର ଜଣେ ଯୁବକ ଆସି ପହଞ୍ଚିଲେ ଓଳାଶୁଣୀରେ। ଆଜି ବି କନ୍ତିଆରେ ସନ୍ଥ ଅରକ୍ଷିତ ଦାସଙ୍କର ମଠ ଅଛି ଏବଂ ମଧୁବାବା କହିଲେ ସମସ୍ତେ ବୁଝନ୍ତି। ଯେତେବେଳେ କନ୍ତିଆରେ ଆସିଥିବା ଯୁବକ ଜଣକ ସନ୍ଥ ଅରକ୍ଷିତଙ୍କୁ କହିଲେ, ସନ୍ଥ ଅରକ୍ଷିତ ସମାଧିସ୍ଥ ଅବସ୍ଥାରେ ଅଛନ୍ତି, ଯେ ମୋତେ ଆପଣ ଏବେ ଆପଣଙ୍କ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ସମାଧିସ୍ଥ ସନ୍ଥ ଅରକ୍ଷିତ କିଛି ଶୁଣିଲେନି। ଜୀବକାଳ ଭିତରେ କରିନି, ଦେହତ୍ୟାଗ କଲା ପରେ କାହିଁକି କରିବି? ଅନେକ ଦିନ ବିତିଗଲା, ଅଧିଆ ପଡ଼ିଲେ କନ୍ତିଆ ମଠର ତତ୍କାଳୀନ ଯୁବକ ଜଣକ, ମୋତେ ସିଦ୍ଧି ଦିଅନ୍ତୁ, ମୋତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଅନେକ ଦିନ ବିତିଲା, ଅନେକ ରାତି ବିତିଲା, ତଥାପି ସନ୍ଥ ଅରକ୍ଷିତ ଦାସ ପ୍ରୀତ ହେଲେ ନାହିଁ କି ଶିଷ୍ୟ ଭାବରେ ଗ୍ରହଣ କଲେନି। ଗୋଟେ ଦିନ ରାତିରେ ଅନ୍ଧାରରେ କନ୍ତିଆର ଯୁବକ ଜଣକ ଭାବିଲେ, ଆଜି ଏଇ ମୁହୂର୍ତ୍ତରେ ହେ ସନ୍ଥ ଅରକ୍ଷିତ ଦାସ, ମୁଁ ଡେଇଁ ପଡ଼ୁଛି ତମ ଓଳାଶୁଣୀ ପାହାଡ଼ ଉପରୁ, ମୋ ଦେହ ଚାଲିଯିବ। ମୋ ଦେହ ଚାଲିଯିବା ପରେ ତମେ ହିଁ ଅନୁତାପ କରିବ। ଗୋଟେ ଯୁବକ କିଏ ମନ୍ତ୍ର ମାଗିଥିଲା, ନିଜେ ଶିଷ୍ୟ ହୋଇ ଆପଣଙ୍କ ଗୁରୁତ୍ୱକୁ ବରଣ କରିବା ପାଇଁ କନ୍ତିଆରୁ ଛୁଟି ଆସିଥିଲା ଓଳାଶୁଣୀ ମଠକୁ, ଆଉ ଆପଣ ହିଁ ତା ମୃତ୍ୟୁର କାରଣ ହେଲେ। ଯେତେବେଳେ ଯୁବକ ଜଣକ ପାହାଡ଼ରୁ ଡେଇଁ ପଡ଼ିବାକୁ ବାହାରିଲା, ସନ୍ଥ ଅରକ୍ଷିତ ଦାସ ନିଜ ସମାଧି ପଠେଇକି ବାହାରି ଆସିଲେ ଆଉ ହାତ ଧରି କହିଲେ, ନାଇଁ ମଧୁଆ, ତୁ ଯାଇପାରିବୁନି, ଆ ମୁଁ ତତେ ଶିଷ୍ୟ ଭାବରେ ଗ୍ରହଣ କଲି। ଇଏ ହେଉଛି ଓଳାଶୁଣୀ ପୀଠର ମହତ୍ଵ। ଯେତେବେଳେ ଓଳାଶୁଣୀ ମେଳା ଅନୁଷ୍ଠିତ ହୁଏ, ଲଳିତଗିରି ଗାଁରୁ ମହାରଣା ଘରୁ ଗୋଟେ କେଶ ଆସେ। ସେ କେଶର ପୁଣି ରହସ୍ୟ କ'ଣ? ସବୁ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ, ଆମେ ଓଡ଼ିଆମାନେ ଜାଣିବା ଉଚିତ। ସେ କେଶ ପ୍ରତି ମାସରେ ନିଜ ଦୈର୍ଘ୍ୟ ବଢ଼ାଏ ଏବଂ ଆକାର ବଢ଼ାଏ। ସନ୍ଥ ଅରକ୍ଷିତ ଦାସ ମହାରଣା ଘରର ବୋହୂକୁ ନିଜର ଗୋଟାଏ କେଶ ଦେଇ ଦେଇଥିଲେ ଏବଂ ସେ କେଶ ଆଜି ମଧ୍ୟ ମହାରଣା ଘରେ ଅଛି ଏବଂ ଓଳାଶୁଣୀ ମେଳା ବେଳେ ସେ କେଶ ନିଜେ ବିଜେ କରନ୍ତି ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ନିକଟକୁ। ଅତୀତରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଆମେ ଏ କେଶକୁ ମଧ୍ୟ ଲୋକମାନଙ୍କୁ ଦେଖେଇଥିଲୁ, କେଶର ଆକାର କେତେ ବଡ଼ ହେଇଛି ଏବଂ ସେ କେଶର ଶୋଭାଯାତ୍ରା ଚାଲେ। ବୋଧେ ଭାରତବର୍ଷରେ କୌଣସି ସନ୍ଥ ନାହାନ୍ତି ଯିଏ ଦେହ ତ୍ୟାଗ କରିସାରିଛନ୍ତି, ତାପରେ ତାଙ୍କ କେଶ ବଢ଼ି ବଢ଼ି ଚାଲିଛି। କେବେ ଓଳାଶୁଣୀ ଗଲେ ଲଳିତଗିରିର ମହାରଣା ଘରକୁ ଯିବେ, ମାତ୍ର 1 କିଲୋମିଟର ବାଟ ସେଇଠୁ, ସେ କେଶକୁ ଟିକିଏ ଦର୍ଶନ କରିବେ। ଦ୍ୱିତୀୟ ଆଉ ଗୋଟେ ବିରାଟ ରହସ୍ୟ, ଯେତେବେଳେ ଶୋଭାଯାତ୍ରା ବାହାରିବ ସେତେବେଳେ ଖାଲି ହିନ୍ଦୁ ସାମିଲ ହେବେନି। ଆପଣ କହିବେ ଆଉ ନା, ମୁସଲିମ ମାନେ ମଧ୍ୟ ଶୋଭାଯାତ୍ରାରେ ସାମିଲ ହେବେ। ଆପଣ କହିବେ କାହିଁକି? ନିଜର ପାପର ପ୍ରାୟଶ୍ଚିତ ପାଇଁ। ସେମାନେ ମଧ୍ୟ ସନ୍ଥ ଅରକ୍ଷିତ ଦାସଙ୍କୁ ଗୁରୁ ଭାବରେ ଗ୍ରହଣ କରନ୍ତି। କାରଣ ଗୋଟିଏ ସମୟରେ ସନ୍ଥ ଅରକ୍ଷିତ ଦାସ ଯେତେବେଳେ ଦର୍ପଣୀର ରଜାଙ୍କର ପ୍ରଭାବ ଥିଲା ଏବଂ ଦର୍ପଣୀର ରଜାଙ୍କ ଅଧୀନରେ ଅନେକ ଯବନ, ଅନେକ ମୁସଲିମ ଥିଲେ, ଗୋଟିଏ ମୁସଲିମ ମୁଲକରେ ଯାଉ ଯାଉ ଖାଇବାକୁ ମାଗିଦେଲେ। ଯବନ ରାଗିଗଲା, କହିଲା ଆଇଛି ହିନ୍ଦୁ ବା ଆଜି ମୋ ଘରେ ଖାଇବ ନା, ତାକୁ ଦିଅରେ, ତାକୁ ଗୋମାଂସ ଦେଇଦିଅ। ଦେଇଦେଲେ ଗୋମାଂସ। କହିଲେ ଖାଇବୁ? ସନ୍ଥ ଅରକ୍ଷିତ ଦାସ କହିଲେ ହଁ ଖାଇବି। ଗୋଟେ କଦଳୀ ପତ୍ରକୁ ଘୋଡ଼େଇ ଦେଲେ ଆଉ ହାତ ଟେକିଦେଲେ।
ଶୂନ୍ୟ ପୁରୁଷଙ୍କ ଉଦ୍ଦେଶ୍ୟରେ। ପରେ ସେ କଦଳୀ ପତ୍ର ତଳେ ଥିବା ଗୋମାଂସ ସବୁ ମହାପ୍ରସାଦରେ ପରିଣତ ହେଲା ଏବଂ ସେଇ ମହାପ୍ରସାଦକୁ ନିଜେ ସନ୍ଥ ଅରକ୍ଷିତ ଦାସ ସେବନ କରିବା ସହିତ ଯବନମାନଙ୍କୁ ମଧ୍ୟ ସେବନ କରିବାକୁ ଦେଲେ। ସେବେଠୁ ଯବନ କୂଳ ନିଷ୍ପତ୍ତି ନେଲେ ଯେ ସନ୍ଥ ଅରକ୍ଷିତ ଦାସ ହିଁ ଆମ ଗୁରୁ। ଆପଣ ଆଜି ବି ଓଳାଶୁଣି ଯିବେ, ହିନ୍ଦୁଙ୍କୁ ଦେଖିବେ ଯେତିକି, ମୁସଲିମକୁ ଦେଖିବେ ସେତିକି। ଏଇଟା ହେଉଛି ଆମ ରାଜ୍ୟର ମହତ୍ଵ, ଏଇଟା ହେଉଛି ଆମ ରାଜ୍ୟର ଗରିମା। ଏବଂ ଆଉ ଗୋଟେ ମଜାଦାର କଥା ମନେ ରଖନ୍ତୁ ଓଳାଶୁଣି ପୀଠ ବିଷୟରେ। ଓଳାଶୁଣି କେବଳ ବଣଭୋଜିର ପୀଠ ନୁହଁ। ଆଜି ବି ଓଳାଶୁଣି ପୀଠରେ ବୃନ୍ଦାବନରୁ ସ୍ୱୟଂ କୃଷ୍ଣ ଅରକ୍ଷିତ ଦାସଙ୍କୁ ଦେଇଥିବା ରୂପାର ବଂଶୀଟିଏ ଓଳାଶୁଣି ପୀଠରେ ଶୋଭା ପାଉଛି। ଯେତେବେଳେ ନିଜକୁ ନିରୀଶ୍ୱରବାଦୀ କହୁଥିବା ସନ୍ଥ ଅରକ୍ଷିତ ଅନ୍ତିମ ଜୀବନରେ ଯାତ୍ରା କରୁଛନ୍ତି ବୃନ୍ଦାବନ ଆଡ଼େ, ମନ ଭିତରେ ମୋହ ଆସୁଛି, ଟିକେ କୃଷ୍ଣଙ୍କୁ ଦେଖନ୍ତିନି? କୃଷ୍ଣ ଭଗବାନ ଦେଖା ଦେଇଛନ୍ତି, କହିଛନ୍ତି ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ଦୁନିଆରେ ଈଶ୍ୱର ଏକରେ। ଅରକ୍ଷିତ ଦାସ ପଚାରୁଛନ୍ତି, ସାରା ଜୀବନ ନିରାକାର ବ୍ରହ୍ମର ସ୍ତୁତି କରି କରି ଚାଲିଗଲା, ପାଇଲି କ'ଣ? ହସି ଦେଉଛନ୍ତି କୃଷ୍ଣ ଭଗବାନ। କହିଲେ କୃଷ୍ଣଙ୍କୁ ପାଇଲୁ, ଜଗନ୍ନାଥଙ୍କୁ ପାଇଲୁ, ରାମକୁ ପାଇବୁ, ଆଠୁ ବଡ଼ ପ୍ରାପ୍ତି କ'ଣ ଅଛି? ନା ମୁଁ ଆପଣଙ୍କୁ ପାଇଛି, ଆର ପ୍ରମାଣ ମୋ ପାଖରେ କେମିତି ରହିବେ? ନା ନେଇଯାଅ ମୋ ମୋହନ ବଂଶୀକୁ। ଅରକ୍ଷିତ ଦାସଙ୍କ ହାତରେ ମୋହନ ବଂଶୀକୁ ବଢ଼େଇ ଦେଲେ। ଆଜି ବି ରୂପାର ମୋହନ ବଂଶୀ ସନ୍ଥ ଅରକ୍ଷିତଙ୍କ ଗାଦିରେ ଶୋଭା ପାଉଛି। ଆଜି ବି ମହନ୍ତ ନାମାନନ୍ଦଜୀ ଏସବୁକୁ ସାଇତି ରଖିଛନ୍ତି। ଅତଏବ ଓଳାଶୁଣି ପୀଠ ଏକ ପୀଠ ନୁହଁ, ଏକ ରହସ୍ୟ। ଓଳାଶୁଣି ପୀଠ ଏକ ଭୌଗୋଳିକ ଭୂଖଣ୍ଡ ନୁହଁ, ଓଡ଼ିଆ ଜାତିର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ରମାନଙ୍କ ଭିତରୁ ଅନ୍ୟତମ ପ୍ରାଣକେନ୍ଦ୍ର। ଏବଂ ଉତ୍କଳରେ ନିରୀଶ୍ୱରବାଦର ପ୍ରଚାର ପାଇଁ ଯେଉଁ କେତୋଟି ପୀଠ ନିଜର ଗୁରୁତ୍ୱ ବହନ କରେ, ନିରୀଶ୍ୱରବାଦ ବୋଲି କେବଳ କହିହେବନି, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଥ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୀକାର କରିଛନ୍ତି, କୃଷ୍ଣ ଭଗବାନଙ୍କୁ ସ୍ୱୀକାର କରିଛନ୍ତି ଏବଂ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସମାଜ ପାଇଁ। ଏମିତି ପୀଠ ଆମ ଓଳାଶୁଣି ପୀଠ। କେବେ ନା କେବେ ଓଳାଶୁଣି ପୀଠକୁ ଯାଆନ୍ତୁ। ଚଣ୍ଡିଖୋଲଠାରୁ ସିଧା ପାରାଦ୍ୱୀପ ରାସ୍ତାରେ ଗଲାବେଳେ ସିଧା ଓଳାଶୁଣି ପାଖରେ ଓହ୍ଲେଇବେ, ଟିକେ କାଞ୍ଜି ପାଇବେ, ଟିକେ ପୋଡ଼ ପିଠା ପାଇବେ, ମହାପୁରୁଷଙ୍କର ଦର୍ଶନ କରିବେ, ଜୀବନ ଧନ୍ୟ ହେଇଯିବ। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥାରେ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ପାଖକୁ ଆସିବି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।